ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏକ ନୂଆ ଇଲେକ୍ଟ୍ରିକ୍ ସ୍କୁଟି କିଣିବାକୁ ଭାବୁଛନ୍ତି କି? କିନ୍ତୁ ପେଟ୍ରୋଲ ଗାଡ଼ି ତୁଳନାରେ ଏହାର ଦାମ ଅଧିକ ଥିବାରୁ ଚିନ୍ତିତ ଅଛନ୍ତି କି? ତେବେ ଆପଣଙ୍କ ପାଇଁ ଅଛି ଏକ ବଡ଼ ଖୁସି ଖବର। ଯେମିତିକି ଓଡ଼ିଶା ସରକାର ଏବେ ଇଲେକ୍ଟ୍ରିକ୍ ଗାଡ଼ି କିଣିବା ଉପରେ ହଜାର ହଜାର ଟଙ୍କାର ସବସିଡ଼ି ଦେଉଛନ୍ତି, ଯାହା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ସବସିଡ଼ି ନିୟମକୁ ସରକାର 2028 ପର୍ଯ୍ୟନ୍ତ ବଢ଼େଇ ଦେଇଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାରେ ଇଲେକ୍ଟ୍ରିକ୍ ସ୍କୁଟି ଉପରେ ଆପଣଙ୍କୁ କେତେ ଟଙ୍କାର ସବସିଡ଼ି ମିଳିବ, ଏଥିପାଇଁ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଦରକାର ଏବଂ ଆପଣମାନେ ଘରେ ବସି କେମିତି ଆବେଦନ କରିପାରିବେ। ତ ନିହାତି ଭାବରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆଜିର ଏହି ଭିଡ଼ିଓରେ ସେୟାର କରିବାକୁ ଯାଉଛି। ଯଦି ଆପଣ ବି ମଧ୍ୟ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ବା ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବେ ବୋଲି ଭାବୁଛନ୍ତି, ତ ନିହାତି ଭାବରେ ଆପଣମାନେ ଯଦି ଭେହିକିଲ୍ଟି କିଣୁଛନ୍ତି, ତ ଆପଣଙ୍କୁ ସରକାରଙ୍କ ତରଫରୁ କେତେ ଟଙ୍କାର ସବସିଡ଼ି ମିଳିବ ଏବଂ ସମ୍ପୂର୍ଣ୍ଣ ପ୍ରୋସେସ୍ କ'ଣ ଅଛି, ନିହାତି ଭାବରେ ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ଗାଡ଼ି କିଣିବାକୁ ଭାବୁଛନ୍ତି, ତ ଆଜିର ଭିଡ଼ିଓଟି ବିନା ସ୍କିପ୍ ନକରି ଯଦି ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ତ ବୁଝିପାରିବେ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ପ୍ରଥମେ ଜାଣିବା ଓଡ଼ିଶା ସରକାର କେତେ ଟଙ୍କାର ସବସିଡ଼ି ଦେଉଛନ୍ତି। ଦେଖନ୍ତୁ, ଓଡ଼ିଶାରେ ଇଭି ପଲିସି ଅନୁସାରେ ଯଦି ଆପଣମାନେ ଟୁ ହ୍ୱିଲର୍ କିମ୍ବା ଇଲେକ୍ଟ୍ରିକ୍ ସ୍କୁଟି କିଣୁଛନ୍ତି, ତେବେ ଆପଣଙ୍କୁ ପ୍ରତି କିଲୋୱାଟ୍ ହିସାବରେ, ଯେମିତିକି ବ୍ୟାଟେରୀ କ୍ଷମତା ଉପରେ ଆପଣଙ୍କୁ 5000 ଟଙ୍କା ଲେଖାଏଁ ସବସିଡ଼ି ମିଳିବ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି କିଣିବାକୁ ଭାବୁଛନ୍ତି, ତ ଆପଣଙ୍କୁ ଯେମିତିକି ମୁଁ କହିଲି, ଟୁ ହ୍ୱିଲର୍ ହେଉ ବା ଆପଣ ଯଦି ଇଲେକ୍ଟ୍ରିକ୍ ସ୍କୁଟି ବି କିଣୁଛନ୍ତି, ତ ଆପଣଙ୍କୁ ପ୍ରତି କିଲୋୱାଟ୍, ମାନେ ଆପଣମାନେ ଜାଣିଥିବେ ବ୍ୟାଟେରୀ ଅନୁସାରେ ଆପଣଙ୍କର ଯେମିତିକି ସ୍କୁଟି ଆପଣଙ୍କୁ ମାନେ ପଇସାଟା ଆପଣଙ୍କୁ ରେଟ୍ ଦେବାକୁ ପଡ଼େ। ତ ସେଇ ହିସାବରେ ଦେଖିବା, ପ୍ରତି କିଲୋ ୱାଟ୍ ହିସାବରେ ଯଦି ଆପଣମାନେ 1 କିଲୋ ୱାଟ୍ ବ୍ୟାଟେରୀ କ୍ଷମତାରେ ଯଦି ଆପଣମାନେ ଇଲେକ୍ଟ୍ରିକ୍ ସ୍କୁଟି ବା ଟୁ ହ୍ୱିଲର୍ କ'ଣ ବି ଆପଣମାନେ ସ୍କୁଟି କିମ୍ବା ବାଇକ୍ କିଣୁଛନ୍ତି, ତ ଆପଣଙ୍କୁ 1 କିଲୋ ୱାଟ୍ ହିସାବରେ ଯେମିତିକି ଆପଣଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। ତ ଯେମିତିକି ସହଜ ଭାଷାରେ ବୁଝିବାକୁ ଗଲେ, ଯଦି ଆପଣମାନେ ସ୍କୁଟିର ବ୍ୟାଟେରୀ ଯେମିତିକି 2 କିଲୋ ୱାଟ୍ର ହୋଇଥିବ, ତେବେ ଆପଣଙ୍କୁ 10,000 ଟଙ୍କା ମିଳିବ। ଆଉ ଯଦି ଆପଣଙ୍କର ବ୍ୟାଟେରୀ 3 କିଲୋ ୱାଟ୍ କିମ୍ବା ତାଠାରୁ ଅଧିକ ହୋଇଥିବ, ଯେମିତିକି ଓଲା ଆଥର କିମ୍ବା ଟିଭିଏସ୍ ଆଇକ୍ୟୁବ୍ ଭିଡା, ତେବେ ଆପଣଙ୍କୁ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିପାରିବ। ଦର୍ଶକ ବନ୍ଧୁ, ମୁଁ ଏଠି ଆପଣଙ୍କୁ ବୁଝେଇବାକୁ ଗଲେ, ଆପଣଙ୍କର ଯେମିତିକି ପ୍ରତି କିଲୋ ୱାଟ୍ ହିସାବରେ ଆପଣଙ୍କୁ 5000 ମିଳିବ। ଯଦି ଆପଣମାନେ 2 କିଲୋ ୱାଟ୍ର ଆପଣମାନେ ଯଦି ସ୍କୁଟି କିମ୍ବା ଟୁ ହ୍ୱିଲର୍ କିଣୁଛନ୍ତି, ତ ଆପଣଙ୍କୁ 10,000 ମିଳିବ। ଆଉ ତାଠାରୁ ଅଧିକ ଯଦି ଆପଣମାନେ 3 କିଲୋ ୱାଟ୍ରେ କିଣୁଛନ୍ତି ବାଇକ୍ କିମ୍ବା ସ୍କୁଟି, ତ ଆପଣଙ୍କୁ ସର୍ବାଧିକ ଯେମିତି 20,000 ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ଠାରୁ ଆପଣମାନେ ସବସିଡ଼ି ପାଇପାରିବେ। ଏହା ସହିତ ସରକାର ଆପଣଙ୍କ ଗାଡ଼ିର ରେଜିଷ୍ଟ୍ରେସନ୍ ଫ୍ରି ଏବଂ ମୋଟର ଭେହିକିଲ୍ ଟ୍ୟାକ୍ସକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରିଦେଇଛନ୍ତି, ଯାହାଦ୍ୱାରା ଆପଣ ଆହୁରି ବି ପଇସା ଆପଣଙ୍କର ବଞ୍ଚି ଯାଇପାରିବ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଜାଣିଥିବେ, ରେଜିଷ୍ଟ୍ରେସନ୍ ଫ୍ରି ଆଉ ଯେଉଁ ଆପଣଙ୍କର ଭେହିକିଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ତ ସରକାର ସମ୍ପୂର୍ଣ୍ଣ ଭାବରେ ଏହାକୁ ଛାଡ଼ କରିଦେଇଛନ୍ତି। ଯଦି ଆପଣମାନେ ଏବେ ଗାଡ଼ି କିଣୁଛନ୍ତି 2028 ଭିତରେ, ତ ମୁଁ ଯେମିତି କହିଲି, 2028 ଭିତରେ ଯଦି ଆପଣମାନେ ଏଇ ଇଲେକ୍ଟ୍ରିକ୍ ସ୍କୁଟି କିମ୍ବା ଇଲେକ୍ଟ୍ରିକ୍ ଭେହିକିଲ୍ କିଣୁଛନ୍ତି, ତ ଆପଣଙ୍କୁ ସରକାରଙ୍କ ତରଫରୁ ସବସିଡ଼ି ସହିତ ଆପଣମାନେ ଯେମିତିକି ରେଜିଷ୍ଟ୍ରେସନ୍ ଫ୍ରି, ଆପଣଙ୍କୁ କୌଣସି ପ୍ରକାର ବି ଦେବାକୁ ପଡ଼ିବନି ଏବଂ ଆପଣଙ୍କର ଯେଉଁ ମୋଟର ଭେହିକିଲ୍ ଟ୍ୟାକ୍ସ, ମାନେ ରୋଡ଼ ଟ୍ୟାକ୍ସ ଆପଣଙ୍କୁ ଯେଉଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେବାକୁ ପଡ଼ିବନି। ତା ସହିତ ସବସିଡ଼ି ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ପାଖରେ କିଛି ଜରୁରୀ ଡକୁମେଣ୍ଟ ରହିବା ଆବଶ୍ୟକ ଅଛି। ସେଗୁଡ଼ାକ ହେଲା, ପ୍ରଥମେ ହେଉଛି ଆପଣଙ୍କର ଗାଡ଼ିର ଆର୍ସି ବୁକ୍। ତ ଏଇଟା ତ ନିହାତି ଭାବରେ ଆପଣଙ୍କ ପାଖରେ ରହିବା ଆବଶ୍ୟକ ଅଛି। ଯଦି ଆପଣମାନେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣୁଛନ୍ତି, ତ ଭେହିକିଲ୍ କିଣିବା ପରେ, ମାନେ ଆପଣ ଯେଉଁଦିନ ବି ଭେହିକିଲ୍ କିଣୁଛନ୍ତି, ମାନେ ସେ ସ୍କୁଟି ହେଉ କିମ୍ବା ବାଇକ୍ ହେଉ, ଆପଣଙ୍କର ନମ୍ବର ପ୍ଲେଟ୍ ମିଳିସାରିଲା ପରେ ହିଁ ଯେମିତିକି ଆପଣମାନେ ସବସିଡ଼ି ପାଇଁ ଆବେଦନ କରିପାରିବେ। ତ ଯେଉଁ ସବସିଡ଼ି ପାଇଁ ଆବେଦନ କରିବେ, ତ ଆପଣଙ୍କୁ ପ୍ରଥମେ ଡକୁମେଣ୍ଟ ଦରକାର ହେବ ଆପଣଙ୍କର ଗାଡ଼ିର ଆର୍ସି ବୁକ୍, ତାପରେ କିଣିଥିବା ସମୟରେ ଯେମିତି ଟ୍ୟାକ୍ସ ଇନଭଲ୍ଭ ବା ବିଲ୍, ତାପରେ ତୃତୀୟରେ ଯେମିତିକି ଗାଡ଼ି ମାଲିକର ଆଧାର କାର୍ଡ଼, ଯେମିତିକି ଚତୁର୍ଥରେ ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଯେଉଁଥିରେ ଯେମିତିକି ସବସିଡ଼ି ଟଙ୍କା ଆପଣମାନେ ପାଇପାରିବେ। ତାପରେ ପାଞ୍ଚରେ ହେଉଛି ଗାଡ଼ିରେ ଏକ ଛୋଟ ଫଟୋ। ଦର୍ଶକ ବନ୍ଧୁ, ଏଇ ପାଞ୍ଚଟା ଡକୁମେଣ୍ଟ ଆପଣମାନେ ନେଇକି ଯଦି ଆପଣମାନେ ଇଭି ଗାଡ଼ି କିଣୁଛନ୍ତି, ତ କିଣି ସାରିଲା ପରେ, ମାନେ ଆପଣମାନେ ନମ୍ବର ପ୍ଲେଟ୍ ପାଇସାରିଲା ପରେ ଆପଣମାନେ ସବସିଡ଼ି ପାଇଁ ଆବେଦନ କରିପାରିବେ। ଆପ୍ଲାଏ କରିବା କିଛି ଦିନ ମଧ୍ୟରେ ଆର୍ଟିଓ, ଯେମିତିକି ଆର୍ଟିଓ ଅଫିସରେ ଆପଣଙ୍କ ଡକୁମେଣ୍ଟ ଯାଞ୍ଚ କରିବେ ଏବଂ ସବୁ ଠିକ୍ ଥିଲେ ପ୍ରାୟ ଆପଣଙ୍କୁ 30ରୁ 45 ଦିନ ଭିତରେ ସବସିଡ଼ି ଟଙ୍କା ଆପଣଙ୍କ ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଦର୍ଶକ ବନ୍ଧୁ, ମୁଁ ଯେମିତି କହିଲି, ମାତ୍ର ଆପଣଙ୍କୁ ଅତି ବେଶୀ କହିବାକୁ ଗଲେ 45 ଦିନ ମଧ୍ୟରେ ଯଦି ଆପଣମାନେ ଇଭି ଗାଡ଼ି କିଣୁଛନ୍ତି ବା ଇଲେକ୍ଟ୍ରିକ୍ ସ୍କୁଟି କିଣୁଛନ୍ତି, ତ ଏଇ ଯେଉଁ ସବସିଡ଼ି ପଇସାଟା ଆପଣଙ୍କ ଆକାଉଣ୍ଟକୁ ପ୍ରାୟତଃ ଆସିବାକୁ 45 ଦିନର ସମୟ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ପେଟ୍ରୋଲ ଖର୍ଚ୍ଚରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ସୁଯୋଗର ଲାଭ ଉଠାନ୍ତୁ ଏବଂ ନିଜ ପାଇଁ ଏକ ଇଲେକ୍ଟ୍ରିକ୍ ସ୍କୁଟି ଆଣନ୍ତୁ। ସହିତ ଯଦି ଆପଣଙ୍କ ମନରେ ଆଉ କିଛି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ତ ନିହାତି ମୋ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।